ରାଜ୍ୟ କଂଗ୍ରେସକୁ ପୁଣି ଝଟକା। ଦଳ ଛାଡିଲେ ଆଉ ଜଣେ ଟାଣୁଆ ନେତା। ଶୁକ୍ରବାର ଦଳର ପ୍ରାଥମିକ ପଦରୁ ଦେଇଛନ୍ତି ଇସ୍ତଫା। ଏନେଇ ସେ ପିସିସି ସଭାପତିଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ତେବେ ହାତକୁ ବାଏ ବାଏ କହିଥିବା ଏହି ପାୱାରଫୁଲ ନେତା ହେଉଛନ୍ତି ସୁନ୍ଦରଗଡ଼ର କାଶୀନାଥ ରାଉତ। ବହୁଦିନ ଧରି ଜିଲ୍ଲା କଂଗ୍ରେସର ଆଗଧାଡ଼ିର ନେତା ଭାବେ ସକ୍ରିୟ ଥିଲେ କାଶୀନାଥ। 2017ରେ ବିଜେଡି କଂଗ୍ରେସ ମେଣ୍ଟରେ ଗଠିତ ଜିଲ୍ଲା ପରିଷଦରେ ଉପସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାସହ ସେ ଦଳର ଜିଲ୍ଲା ଉପସଭାପତି ରୂପେ ନିଯୁକ୍ତ ଥିଲେ। ବିଜେଡି ନେତା ଯୋଗେଶ ସିଂଙ୍କ ପାଖ ଲୋକ ଭାବେ ଜଣାଶୁଣା କାଶୀନାଥ କିଛିଦିନ ତଳେ ଯୋଗେଶଙ୍କ ସହ ବିଜେଡିର ଏକ ପ୍ରସ୍ତୁତି ବୈଠକରେ ଯୋଗ ଦେଇ ଚର୍ଚ୍ଚାକୁ ଆସିଥିଲେ। କଂଗ୍ରେସ ନେତା କିପରି ବିଜେଡି ବୈଠକରେ ଉପସ୍ଥିତ ରହିଲେ ବୋଲି ଖୋଦ୍ କଂଗ୍ରେସର କିଛି କର୍ମକର୍ତ୍ତା ପ୍ରଶ୍ନ ମଧ୍ୟ ଉଠାଇଥିଲେ। ତେବେ ନିକଟରେ ନିର୍ବାଚନ ଥିବାବେଳେ କାଶୀନାଥ ଦଳ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। Bureau report, Mobile News 24x7।